ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆମେ କିଛି ଦିନ ହେଲା ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ବିଷୟରେ ଶିକ୍ଷା ପ୍ରଦାନ କରୁଛୁ। ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା ପଟ୍ଟନାୟକ, ଯିଏକି ଆପଣମାନଙ୍କୁ ପ୍ରଦର୍ଶନ କରାଉଛନ୍ତି। ଆପଣମାନଙ୍କୁ ଆମେ ସବୁବେଳେ କହିଛୁ ଯେ ପୃଥିବୀରେ ଯେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି, ବିଭିନ୍ନ ପ୍ରାଣୀମାନଙ୍କ ନାମରେ କେତେ ଗୁଡ଼ିଏ ଆସନକୁ ନାମିତ କରାଯାଇଛି। ଯେମିତିକି ଗୋଟିଏ ପ୍ରାଣୀ ଅଛି ମଗର ମାଛ, ଯାହାକୁ ଆମେ ମକର ବୋଲି କହୁଛେ। ତେଣୁ ଆମେ ଏବେ ସେଇ ମଗର ମାଛ ନାମରେ ନାମିତ ଏକ ଆସନ କରିବାକୁ ଯାଉଛେ, ତା ନାଁ ହେଉଛି ମକରାସନ। ଏଇ ମକରାସନକୁ ଆମେ ପେଟ ଉପରେ କରିବା। ତାକୁ ଭଉଣୀ ପ୍ରଜ୍ଞା ଏବେ କରାଉଛନ୍ତି। ତେଣୁ ମକରାସନ କରିବା ପାଇଁ ପେଟ ଉପରେ ଶୋଇଯାଆନ୍ତୁ ଏବଂ ଦୁଇ ହାତକୁ ଆପଣ ମଥାର ବାଁ ପଟ ଡାହାଣ ପଟେ ଆସନ ଉପରେ ଲଗେଇ ରଖିବେ। ତାପରେ ଆପଣ ଧୀରେ ଧୀରେ ଆପଣଙ୍କ ଦେହକୁ ଉପରକୁ ଟେକିବେ, ଆପଣଙ୍କର ଛାତିକୁ ଉପରକୁ ଉଠେଇବେ, ଦୁଇ ହାତକୁ ଦୁଇ ଗାଲରେ ପାଖରେ ରଖିବେ ଏବଂ ଦୁଇ ପାପୁଲିର ମୂଳ ଏକାଠି ମିଶାଇ ରଖିବେ। ଥୋଡ଼ିକୁ ସେଇ ଦୁଇ ପାପୁଲିର ମଝିରେ ରଖିବେ, ଦୁଇ କହୁଣୀ ପୁରା ମିଶି ରହିବ, କହୁଣୀକୁ ଷ୍ଟାଣ୍ଡ ଭଳି କରି ରଖିବେ ଏବଂ ପାପୁଲିକୁ ଦୁଇ ପଟକୁ ଖୋଲିକି ରଖିବେ। ଦେଖନ୍ତୁ ଭଉଣୀ ପ୍ରଜ୍ଞା ଆମର କେମିତି ସୁନ୍ଦର ଭାବରେ ତାଙ୍କର ରଖିଛନ୍ତି। ପଛରେ ଗୋଡ଼ ମିଶାଇ ରଖିବେ, ଆପଣଙ୍କ ଆଣ୍ଠୁ ମିଶି ରହିବ, ପାଦ ମିଶି ରହିବ, ଗୋଇଠି ମିଶି ରହିବ। ଆଗ ପ୍ରଥମେ ଏଇ ପୋଜ୍କୁ ଯିବେ। ଏଥିରେ ଦେଖନ୍ତୁ ଆମର ଯେଉଁ ବ୍ୟାକବୋନ୍, ତାକୁ ଆମେ ବ୍ୟାକୱାର୍ଡ଼ ବେଣ୍ଡିଂ କରିଛେ। ଆମର ବିଶେଷ କରି ଯେଉଁ L1 ଯେଉଁଠୁ ଷ୍ଟାର୍ଟ ହେଇଛି, T12 ଆଉ L1 ମଝିରୁ ହିଁ ଆମର ଦେହଟା ଉପରକୁ ଉଠିଛି ମେରୁଦଣ୍ଡର। ଏବେ ଆମେ ଟିକେ ଏକ୍ସରସାଇଜ ଟାଇପ୍ର କରିବା। ମଗର ମାଛ ଯେମିତି ତାର ଲାଙ୍ଗୁଡ଼କୁ ହଲାଏ, ସେମିତି ଆମେ ଆମର ଗୋଡ଼କୁ କିଛି ଆମେ ବ୍ୟାୟାମ କରିବା ଗୋଡ଼ର। ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ତାକୁ ନିତମ୍ବ ସହିତ ଲଗାଇବାକୁ ଚେଷ୍ଟା କରନ୍ତୁ ଯେତିକି ଆସିପାରିଲା। ପୁଣି ତାକୁ ଧୀରେ ଧୀରେ ସିଧା କରିଦିଅନ୍ତୁ। ଆକୁ ଆମେ ନର୍ମାଲ ଶ୍ୱାସରେ କରିପାରିବେ, ଶ୍ୱାସ ଭରିକି ବି କରିପାରିବେ। ଶ୍ୱାସ ଭରିକି ବର୍ତ୍ତମାନ ବାଁ ଗୋଡ଼କୁ ଭାଙ୍ଗନ୍ତୁ, ତାକୁ ନିତମ୍ବ ପାଖେ ଲଗାନ୍ତୁ। ପୁଣି ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରେଇ ନିଅନ୍ତୁ। ଦେଖନ୍ତୁ ଏଥିରେ ଆମର ମେରୁଦଣ୍ଡର ଫ୍ଲେକ୍ସିବିଲିଟି ରହିବା ସହିତ ଆମର ଆଣ୍ଠୁ ମଧ୍ୟ କାମ କରିବ ଭଲ, ତାଙ୍କର ଆଣ୍ଠୁର ଯେଉଁ ପ୍ରୋବ୍ଲେମ୍ ଅଛି ତା ଦୂର ହୋଇପାରିବ। ଏବେ ଦୁଇ ଗୋଡ଼କୁ ଏକାଠି ମିଶେଇକିରି ଭାଙ୍ଗନ୍ତୁ ଆଣ୍ଠୁ ପାଖରୁ, ଦୁଇ ଗୋଇଠିକୁ ଆପଣଙ୍କର ନିତମ୍ବ ସହିତ ଲଗାଇବାକୁ ଚେଷ୍ଟା କରନ୍ତୁ। ପୁଣି ତାକୁ ଧୀରେ ଧୀରେ ଫେରେଇ ନିଅନ୍ତୁ। ଆପଣ ନର୍ମାଲ ଶ୍ୱାସରେ କରିପାରିବେ, ଶ୍ୱାସ ଭରିକି ମଧ୍ୟ ଯେତେବେଳେ ଉପରକୁ ଉଠେଇକି ଆଣୁଛନ୍ତି ଶ୍ୱାସ ଭରିବେ, ଆଉ ଫେରେଇଲା ବେଳେ ଶ୍ୱାସକୁ ଛାଡ଼ିବେ। ପୁଣି ଆଉଥରେ ଆମେ କରିବା, ଡାହାଣ ଗୋଡ଼ ଭାଙ୍ଗିକି ଆଣନ୍ତୁ, ଲଗାନ୍ତୁ, ପୁଣି ଧୀରେ ଧୀରେ ଫେରେଇ ନିଅନ୍ତୁ। ପୁଣି ଶ୍ୱାସ ଭରିକି ବାଁ ଗୋଡ଼କୁ ଆଣନ୍ତୁ, ଗୋଇଠିକୁ ନିତମ୍ବ ଲଗାଇବାକୁ ଚେଷ୍ଟା କରନ୍ତୁ, ପୁଣି ଧୀରେ ଧୀରେ ଫେରେଇ ନିଅନ୍ତୁ। ଏଇ କ୍ରିୟାଟିକୁ କଣ୍ଟିନ୍ୟୁ କରନ୍ତୁ, ଦୁଇ ଗୋଡ଼ରେ ଏବେ କରନ୍ତୁ। ପ୍ରଥମେ ଡାହାଣ ଗୋଡ଼ କରିବେ, ତାପରେ ବାଁ ଗୋଡ଼ କରିବେ, ତାପରେ ଦୁଇ ଗୋଡ଼ କରିବେ। ଏହାଦ୍ୱାରା ଦେଖନ୍ତୁ ଆମର କାନ୍ଧ ଉପରେ ବହୁତ ପ୍ରେସର ଆସୁଛି, ଯାହାଫଳରେ କି ଆମର କାନ୍ଧ, କହୁଣୀ, ବେକ ଏଇ ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବ, ସକ୍ରିୟ ହେବ, ଆକ୍ଟିଭ ରହିବ। ତେଣୁ ଆପଣଙ୍କ କାନ୍ଧ ଦୋଷ ରହିବନି, ହାତର ଦୋଷ ରହିବନି, ଆଉ କଚଟି ଯେଉଁଟା ଆମର ଅଛି ମଣିବନ୍ଧ, ରିଷ୍ଟ, ସେଠି ମଧ୍ୟ ଆକ୍ଟିଭ ରହିବ। ହାତର ଆଙ୍ଗୁଠି ଗୁଡ଼ିକ ଆକ୍ଟିଭ ରହିବ, ଆଣ୍ଠୁ ଠିକ୍ ରହିବ, ପଞ୍ଝା ଆଉ ବଳା ଗଣ୍ଠି ଯେଉଁଟା ଅଛି, ଦି ପାଦ ଆଉ ଗୋଡ଼ର ଯେଉଁ ଗଣ୍ଠି, ସେ ବି ଠିକ୍ ରହିବ। ଭଉଣୀ ଆମର ଦେଖନ୍ତୁ ପ୍ରଦର୍ଶନ କରୁଛନ୍ତି ଗୋଟିଏ ଗୋଟିଏ ଗୋଡ଼ରେ, ପୁଣି ଦୁଇ ଗୋଡ଼ରେ। ପ୍ରଥମେ ଆପଣ ଡାହାଣ ଗୋଡ଼କୁ ଆଣିକି ଲଗାଇବାକୁ ଚେଷ୍ଟା କରିବେ ନିତମ୍ବ ସହିତ, ପୁଣି ବାଁ ଗୋଡ଼କୁ ଆଣି ଚେଷ୍ଟା କରିବେ ନିତମ୍ବ ସହିତ, ପୁଣି ଦୁଇ ଗୋଡ଼କୁ ଆଣି ଚେଷ୍ଟା କରିବେ ନିତମ୍ବ ସହିତ। ଆପଣ ଶ୍ୱାସ ଭରିକି ଆଣିବେ ଆଉ ଶ୍ୱାସ ଛାଡ଼ିକି ଫେରିବେ। ଏବେ ଆମେ ଫେରିଯିବା ବିଶ୍ରାମ ପୋଜିସନକୁ। ମଗରମାଛ ବିଶ୍ରାମ କରେ। ଆପଣ ଦେଖିବେ ମଗରମାଛ ସବୁବେଳେ ତାର କୁମ୍ଭୀର ଯେଉଁ ମଗର, ସେ ତାର ମୁଣ୍ଡଟା ଉପରକୁ ଟେକିଥିବ, ଲାଞ୍ଜଟା ହଲ ହଲ କରୁଥିବ ଏବଂ ବେଳେବେଳେ ସେ ସ୍ଥିର ହେଇକି ଶୋଇପଡ଼େ। କେମିତି ଶୁଏ ନା ଦେଖନ୍ତୁ, ଭଉଣୀ ପ୍ରଜ୍ଞା ଆମର ସେଇ ପୋଜିସନକୁ ଯିବେ। ବର୍ତ୍ତମାନ ଦି କହୁଣୀକୁ ଷ୍ଟାଣ୍ଡକୁ ଖୋଲି ଦିଅନ୍ତୁ। ପ୍ରଥମେ ବାଁ ହାତ ତଳେ ଲଗେଇ ରଖନ୍ତୁ ପାପୁଲିକୁ, ତା ଉପରେ ବାଁ ହାତ ପାପୁଲି ଉପରେ ଡାହାଣ ହାତ ପାପୁଲିକୁ ରଖନ୍ତୁ ଏବଂ ଡାହାଣ କାନକୁ ଭୂଇଁରେ ମାନେ ପାପୁଲି ଉପରେ ଲଗେଇ ଦିଅନ୍ତୁ। ମୁହଁ ଆପଣଙ୍କର ବାଁ ଆଡ଼କୁ ରହିଛି। ଦି ଗୋଡ଼କୁ ଖୋଲି ଦିଅନ୍ତୁ ଦିପଟକୁ, ପଞ୍ଝାକୁ ଶୁଆଇ ଦେବେ, ପାଦ ଗୁଡ଼ିକ ବାହାର ଆଡ଼କୁ ରହିବ। ଦେଖନ୍ତୁ, ମଗରମାଛ ଏମିତି ତାର ବିଶ୍ରାମ କରେ। ଆକୁ ମଧ୍ୟ ଉଲ୍ଟା ଟିକେ ସମୟ ରହିଲା ପରେ ଉଲ୍ଟା କରିପାରିବେ। ମୁଣ୍ଡକୁ ବୁଲେଇ ଦିଅନ୍ତୁ। ବର୍ତ୍ତମାନ ବାଁ କାନକୁ ଲଗେଇ ଦିଅନ୍ତୁ, ମୁହଁ ଡାହାଣ ଆଡ଼କୁ କରି ରଖନ୍ତୁ। ଏଇ ପୋଜିସନ୍ ଆପଣ ବିଶ୍ରାମ କରିବେ। ଏଇଟି ହେଉଛି ମକର ଆସନ। ଏଇ ଆସନ କଲେ ଆପଣ ଦେଖନ୍ତୁ, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେଟା ମଧ୍ୟ ଦୂର ହେବ। ଥାଇରଏଡ଼ ବହୁତ ମହିଳାମାନଙ୍କର ହେଉଛି, ବିଶେଷ କରି 40-50 ବର୍ଷ ହେଇଗଲେ ଥାଇରଏଡ଼ ଦୂର ହେବ। ଏବଂ ମନ ବେଳେବେଳେ ଆଙ୍ଗଜାଇଟି ଆସେ, ଗୋଟେ ଇଚ୍ଛା ଶକ୍ତି ଆସେ, ଅପୂରଣ ଇଚ୍ଛା ଆସେ, କେତେ କ'ଣ କରିବାକୁ ଇଚ୍ଛା ହୁଏ, ତା ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିବ ଇଚ୍ଛା ଶକ୍ତି ଉପରେ। ଆଣ୍ଠୁ, ଜଙ୍ଘ, ବଳାଗଣ୍ଠି ଏସବୁ ତ ନିଶ୍ଚୟ ଆପଣ ସକ୍ରିୟ ରହିବ। ତେଣୁ ଆପଣ ଏ ମକରାସନକୁ ଅଭ୍ୟାସ କରନ୍ତୁ ଏବଂ ତତ୍ସହିତ ଆପଣ ଆଉ କେତେ ଗୁଡ଼ିଏ ଜିନିଷ କରନ୍ତୁ। ଏ ଗୋଟେ ବିଶ୍ରାମ ଆସନ ସିଏ କରିଛନ୍ତି, ମକରାସନ ଶୋଇଛନ୍ତି ପେଟ ଉପରେ। ଆପଣ ବେଳେବେଳେ ଏମିତି ବିଶ୍ରାମ କରିପାରିବେ, ପେଟ ଉପରେ ହେଉ ବା ପିଠି ଉପରେ ହେଉ। ଆପଣ ଯେତେବେଳେ ବିଶ୍ରାମ କରୁଛନ୍ତି, ସେତେବେଳେ ଆପଣ ନିଦ୍ରା ଯେତେବେଳେ ଯାଉଛନ୍ତି, ଦେଖନ୍ତୁ, ହଁ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମେ ଯେତେବେଳେ ବିଶ୍ରାମ କରୁଛେ ରାତିରେ, ଆମେ ଅତି କମରେ 7ରୁ 8 ଘଣ୍ଟା ବିଶ୍ରାମ କରିବା ଦରକାର। ବର୍ତ୍ତମାନ ଆମର ଜୀବନ ବହୁତ ସକ୍ରିୟ ହେଇଗଲାଣି, ବିଜି ଲାଇଫ୍ ହେଇଗଲାଣି। ତେଣୁ ଆପଣମାନେ ଅତି କମରେ 6 ଘଣ୍ଟା ନିଶ୍ଚୟ ବିଶ୍ରାମ କରନ୍ତୁ। ଏବଂ ଯେତେବେଳେ ଶୋଇବାକୁ ଯିବେ, ପ୍ରଥମେ ଆପଣ ଫ୍ଲାଟ୍ ହେଇକି ଶୋଇବେ, ମୁହଁ ଆକାଶ ଆଡ଼କୁ କରିକି। ଭଉଣୀ ଶୋଇଯାଆନ୍ତୁ ଫ୍ଲାଟ୍ ହେଇକି, ମୁହଁ ଆକାଶ ଆଡ଼କୁ କରି ଶୋଇଯାଆନ୍ତୁ। ପ୍ରଥମେ ଫ୍ଲାଟ୍ ହେଇକି ଶୋଇବେ। ଅତି କମରେ ଆପଣ 8ଟି ଶ୍ୱାସ ଏମିତି ସିଧା ହେଇକି ନେବେ। ତାପରେ ଡାହାଣ ପଟ କଡ଼ ମାଡ଼ିକି ଶୋଇବେ। ଡାହାଣ ପଟକୁ କଡ଼ ମାଡ଼ିକି ଶୁଅନ୍ତୁ, ଡାହାଣ କଡ଼ ମାଡ଼ିକି ଶୁଅନ୍ତୁ, ଆରାମସେ ଶୁଅନ୍ତୁ। ଯେମିତି ଆମେ ଶୋଉଛେ ଘରେ, ଡାହାଣ ପଟେ କଡ଼ ମାଡ଼ିକି ଶୋଇବେ। ତାପରେ ବାଁ ପଟ କଡ଼ ମାଡ଼ିକି ଶୋଇପଡ଼ିବେ। ଡାହାଣ ପଟ କଡ଼ ମାଡ଼ିକିରି ଆପଣ 16ଟି ଶ୍ୱାସ ନେବେ ଆଉ ବାଁ ପଟ କଡ଼ ମାଡ଼ିକି 64 ଶ୍ୱାସ ନେବେ, ଆପଣ ନିଦ ହେଇଯିବ। ସବୁବେଳେ ବାଁ ପଟିଆ ଶୋଇବେ, ମନେ ରଖିଥାନ୍ତୁ। ଯେତେବେଳେ ବିଶ୍ରାମ କରୁଛନ୍ତି, ବାଁ ପଟେ ବେଶୀ ସମୟ ଶୋଇବେ, କାରଣ ଆମର ହୃଦୟ ବାଁ ପଟେ ରହୁଛି। ତେଣୁ ଆମ ହୃଦୟକୁ ଆମେ ଯେତେ ସକ୍ରିୟ କରିବା, ଯେତେ ବିଶ୍ରାମ ଦେବା, ସେତେ ଲାଭକାରୀ ହେବ। ତେଣୁ ସବୁବେଳେ ବାଁ ପଟିଆ ଶୋଇବେ। ଶୋଇଲା ବେଳେ ସିଧା ଚିତ ହେଇକି ବେଶୀ ଶୋଇବେନି ବା ଡାହାଣ ପଟେ ବେଶୀ ଶୋଇବେନି, ବାଁ ପଟେ ସବୁବେଳେ ଶୋଇବେ। ଆଉ ଏଇଭଳି ବିଶ୍ରାମ କଲେ 7ରୁ 8 ଘଣ୍ଟା ନିଶ୍ଚୟ ବିଶ୍ରାମ କରିବେ। ଅତି କମରେ 6 ଘଣ୍ଟାରୁ କମ୍ କେବେ ବି ବିଶ୍ରାମ କରିବେନି, ନହେଲେ ଆପଣ ମୁଣ୍ଡ ବିନ୍ଧିପାରେ, ଦେହ ଝିମଝିମ ହେଇପାରେ, ପ୍ରେସର ବଢ଼ିପାରେ। ତେଣୁ ବିଶ୍ରାମ କରନ୍ତୁ ଆଉ ଯେତେ ସୁନ୍ଦର ଭାବେ ନିଦ୍ରା ଯିବେ, ଆପଣ ସେତେ ଆନନ୍ଦରେ ରହିବେ ଆଉ ସେତେ ସୁନ୍ଦର ସୁସ୍ଥ ଜୀବନଯାପନ କରିବେ। ବିଭିନ୍ନ ଜୀବଜନ୍ତୁମାନଙ୍କ ନାମରେ ନାମିତ ଆସନ ଗୁଡ଼ିକ ଅପେକ୍ଷା ଆଉ କେତେ ଗୁଡ଼ିଏ ଆମର ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେଉଁଗୁଡ଼ିକ ଦେଖି ଆମେ କେତେ ଗୁଡ଼ିଏ ଆସନ କରାଯାଇଛି। ମୁନି ଋଷିମାନେ ସେ ଆସନ ଗୁଡ଼ିକୁ ତିଆରି କରିଛନ୍ତି। ଯେମିତି ଗୋଟେ ହେଉଛି ହଳାସନ। ଆପଣ ଦେଖିଛନ୍ତି ଚାଷୀ ଭାଇମାନେ ସବୁ ବିଭିନ୍ନ ହଳ ନେଇକି ଗାଁ ମାନଙ୍କରେ ଚାଷ କରନ୍ତି ବିଲରେ। ତ ହଳରେ ଦୁଇଟି ବଳଦ ଥିବେ, ଗୋଟିଏ ଲଙ୍ଗଳ, ଗୋଟିଏ ଜୁଆଳି ଥିବ ଏବଂ ହଳ ଚାଷ ହେଉଥିବ। ଏଇ ଯେଉଁ ଆସନଟି ଆମେ କରିବାକୁ ଯାଉଛେ, ଏଇଟା ପିଠି ଉପରେ କରାଯିବ ଏବଂ ଠିକ୍ ଗୋଟେ ହଳ ସଦୃଶ୍ୟ ଥିବାରୁ ୟା ନାଁ ହେଉଛି ହଳାସନ। ହଳାୟୁଧ ହେଉଛନ୍ତି ଆମର ବଳଭଦ୍ର ଠାକୁର, ବଳରାମ ଠାକୁର ଏବଂ ସେଇ ହଳ ଭଳି ଏଇ ଆସନଟି ଥିବାରୁ ୟା ନାଁ ହେଉଛି ହଳାସନ, ପିଠି ଉପର ଆସନ। ଏଥିରେ ଆମର କଣ୍ଠ ପାଖ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ଯେଉଁ କଣ୍ଠ ପାଖରେ ଆମର ଯେଉଁ କରୋନା ଯେଉଁ ଜୀବାଣୁ ବର୍ତ୍ତମାନ ଆସୁଛି, ଭୂତାଣୁ ଆସୁଛି, ସେ ଆମର ଯେଉଁ ସ୍ୱାବକୁ ଆମେ ଡିଷ୍ଟର୍ବ କରିଦେଉଛି ନା। ତେଣୁ ଆମେ ଏଇ ଯେଉଁ ହଳାସନ କଲେ ଆମର କଣ୍ଠ ପାଖ ଆକ୍ଟିଭ ରହିଲେ କୌଣସି ଜୀବାଣୁ ବା ଭୂତାଣୁ ଆମର କଣ୍ଠ ପାଖକୁ, ଆମର ତଣ୍ଟି ପାଖରେ ଯେଉଁ ଜାଗାଟି ଅଛି, ତାକୁ ସେ ଡିଷ୍ଟର୍ବ କରିପାରେନି। ସେ ଅଂଶଟି ଆମର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ରହିବ, ଆକ୍ଟିଭ ରହିବ। ଏବେ କରିବା ଆମେ ହଳାସନ। ଭଉଣୀ ପ୍ରଜ୍ଞା ଆମର ପ୍ରଦର୍ଶନ କରୁଛନ୍ତି।
ପିଠି ଉପରେ ଶୋଇଯାଆନ୍ତୁ ଭଉଣୀ ପ୍ରଜ୍ଞା। ଦି ଗୋଡ଼ ସିଧା କରିବେ, ଦୁଇ ହାତ ଦେହ ସହିତ ଲଗେଇ ରଖିବେ, ମୁଣ୍ଡ ସିଧା ରହିବ, ମୁହଁ ଆକାଶ ଆଡ଼କୁ ରହିବ। ସମସ୍ତ ଆସନରେ ଆଖି ବନ୍ଦ ରଖିଲେ ଭଲ, କିନ୍ତୁ ଯେଉଁମାନେ ନୂଆ କରିବେ ସେମାନେ ତ ଦେଖିକି କରିବେ, ଆଖି ଖୋଲା ରଖିପାରିବେ। ଏବେ ଭଉଣୀ ଆଖି ବନ୍ଦ ରଖିଛନ୍ତି। ଏବେ ଶ୍ୱାସ ଭରି ଦୁଇ ଗୋଡ଼କୁ ଧୀରେ ଧୀରେ ଆଣ୍ଠୁ ନ ଭାଙ୍ଗି ଉପରକୁ ଉଠାନ୍ତୁ, ପାଦକୁ ଟାଣି ରଖିଥାନ୍ତୁ, ଗୋଇଠି ପଞ୍ଝା ଟାଣି ହେଇକି ରହିବ। ଦେଖନ୍ତୁ କେତେ ଧୀରେ ଧୀରେ ସେ ଉପରକୁ ଆଣୁଛନ୍ତି। ପୁରା 90 ଡିଗ୍ରୀ ଉପରକୁ ଆସିଲା ପରେ ଆସ୍ତେ ଆସ୍ତେ ତାକୁ ଆଗକୁ ନିଅନ୍ତୁ। ଦୁଇ ହାତର ପାପୁଲି ଉପରେ ଭାର ଦିଅନ୍ତୁ, ପାପୁଲିକୁ ଆସନ ଉପରେ ଲଗେଇ ରଖନ୍ତୁ, ହାତ ଦୁଇଟି ସମାନନ୍ତର ରହିବ ପରସ୍ପର ଭିତରେ ଏବଂ ଆସ୍ତେ ଆସ୍ତେ ପାଦର ଅଗ୍ରଭାଗ ଅର୍ଥାତ୍ ଆଙ୍ଗୁଠି ଅଗ୍ରଭାଗ ଗୁଡ଼ିକ ଆସନ ସହିତ ଲାଗିଯିବ। ଦେଖନ୍ତୁ ଦେହଟି ଗୋଟିଏ ହଳ ସଦୃଶ୍ୟ ଦେଖାଯାଉଛି। ଏଥିରେ ଆମର ମେରୁଦଣ୍ଡ ନମନୀୟ ହେବ, ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମେରୁଦଣ୍ଡ ସୁସ୍ଥ ହେବା ସହିତ ଆମ ବେକ ପାଖ ଯେଉଁ ଚାପି ହେଇ ରହୁଛି, ଆମ ବେକ ପାଖରେ ଥାଇରଏଡ଼ ଆଉ ପାରାଥାଇରଏଡ଼ ଦୁଇଟି ଗ୍ରନ୍ଥି ଅଛି ଏବଂ ତା ସହିତ ପାନକ୍ରିଆସ ବି ଗ୍ରନ୍ଥି ଅଛି, ଏଡ୍ରିନାଲ ଗ୍ରନ୍ଥି ଅଛି। ଏଇ ଚାରୋଟି ଯେଉଁ ଗ୍ରନ୍ଥି ଥାଇରଏଡ଼, ପାରାଥାଇରଏଡ଼, ଏଡ୍ରିନାଲ, ପାନକ୍ରିଆସ ସବୁ ଗ୍ରନ୍ଥି ଗୁଡ଼ିକ ପ୍ରଭାବିତ ହେବ। ଏହି ହଳାସନ କଲେ ଆମର କଣ୍ଠ ପାଖରେ ଗୋଟିଏ ଚକ୍ର ଅଛି, ତା ନାଁ ହେଉଛି ବିଶୁଦ୍ଧି ଚକ୍ର। ଏ ବିଶୁଦ୍ଧି ଚକ୍ର ଏଥିରେ ଆକ୍ଟିଭ ହେଇଥାଏ ଏବଂ ଥାଇରଏଡ଼, ପାରାଥାଇରଏଡ଼, ପେନିଆଲ, ପାନକ୍ରିଆସ ଆଉ ଏଡ୍ରିନାଲ ଗ୍ରନ୍ଥି ଏଥିରେ ପ୍ରଭାବିତ ହୋଇଥାଏ। ଏହି ଆସନରେ ଆମେ ଜାକି ହେଉଛେ ଯେତେବେଳେ ଆମେ ଆଗକୁ ଆସୁଛେ, ଆଉ ଯେତେବେଳେ ଫେରିବା ସେଥିରେ ଆମର ସେଇ ଗ୍ରନ୍ଥି ଗୁଡ଼ିକ ଖୋଲିବ। ତେଣୁ ଗ୍ରନ୍ଥି ଗୁଡ଼ିକ ପ୍ରଭାବିତ ହେବା ଫଳରେ ଗ୍ରନ୍ଥି ସ୍ରାବ ନିଶ୍ଚିତ ଭାବରେ କଣ୍ଟ୍ରୋଲ ରହିବ। ଏହି ଆସନ କଲେ ଉଚ୍ଚତା ବଢ଼ିବା ସହିତ ଥକାପଣ ଦୂର ହୋଇଥାଏ ଆଉ ଶରୀର ବି ହାଲକା ହୋଇଥାଏ ଏବଂ ଶ୍ୱାସ ଭରିବା ଆଉ ଛାଡ଼ିବା ଦ୍ୱାରା ଆମ ହୃଦୟ ଫୁସଫୁସ ଏଥିରେ ଷ୍ଟ୍ରଙ୍ଗ ହୋଇଥାଏ, ଆକ୍ଟିଭ ହୋଇଥାଏ, ଆମର ବେଶୀ ପୃଷ୍ଠ ହୋଇଥାଏ ଏବଂ ତତ୍ସହିତ ଏଥିରେ ଆମର ସ୍ୱରତନ୍ତ୍ରୀ ପ୍ରଭାବିତ ହୋଇଥାଏ। ଆମ କଣ୍ଠ ପାଖରେ ସ୍ୱରତନ୍ତ୍ରୀ ଅଛି, ତାହା ପ୍ରଭାବିତ ହୋଇଥାଏ। ଏବେ ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ନର୍ମାଲ କରିକି ରହିବେ, ଯେମିତି ସେ ବର୍ତ୍ତମାନ ରହିଛନ୍ତି ଶ୍ୱାସକୁ ସ୍ୱାଭାବିକ ରହିଛନ୍ତି, କାରଣ ଶ୍ୱାସ ଭରି ଭରି ଗୋଡ଼ ଉଠେଇକି ପଛକୁ ନେବେ, ତଳେ ଗୋଡ଼ ଲାଗିଗଲା ପରେ ଶ୍ୱାସକୁ ସ୍ୱାଭାବିକ କରିକି ଆପଣ ଯେତେ ସମୟ ରହିବେ ସେଥିରେ ଆମର ଗ୍ରନ୍ଥି ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ରହିବ। କାରଣ ଆମର ପେଟଟା ଜାକି ହେଇଛି, ପାନକ୍ରିଆସ ଆକ୍ଟିଭ ରହିଛି, ଥୋଡ଼ି ଜାକି ହେଇଛି, ସେଠି ଆମର ଅଛି ଆମର ଥାଇରଏଡ଼ ଗ୍ରନ୍ଥି, ପାରାଥାଇରଏଡ଼ ଗ୍ରନ୍ଥି, ଏଗୁଡ଼ିକ ଆକ୍ଟିଭ ରହିଛି। ଆଚ୍ଛା, ବର୍ତ୍ତମାନ ଶ୍ୱାସକୁ ଧୀରେ ଧୀରେ ଛାଡ଼ି ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଦେଖନ୍ତୁ ଫେରିଲା ବେଳକୁ ବହୁତ ସାବଧାନତାର ସହିତ ଫେରିବେ। ଏଇଟା ଗୋଟେ ଡିଫିକଲ୍ଟ ଆସନ, କିନ୍ତୁ ଅଭ୍ୟାସ କଲେ ଆସ୍ତେ ଆସ୍ତେ ହେବ। ଦେଖନ୍ତୁ ମେରୁଦଣ୍ଡର ଗୋଟିଏ ଗୋଟିଏ ଗୋଟି ଆସ୍ତେ ଆସ୍ତେ ଆସନ ଉପରେ ଲାଗୁଛି, ଅର୍ଥାତ୍ ମେରୁଦଣ୍ଡଟି ଆସ୍ତେ ଆସ୍ତେ ଉପର ଆଡ଼ୁ ଯିବ। ପ୍ରଥମେ ଥୋରାସିକ୍, ପ୍ରଥମେ ଆଗ ଏସ୍ ଗୋଟି ଗୋଟି ଲାଗିବ, ଟି, ତାପରେ ଏଲ୍, ସବୁ ଗୋଟି ଗୁଡ଼ିକ ଲାଗିବ। ପୁରା ଲାଗିଗଲା ପରେ ଦି ଗୋଡ଼କୁ 90 ଡିଗ୍ରୀ ଟିକେ ଉପରକୁ ରଖିବେ, ତାପରେ ଆସ୍ତେ ଆସ୍ତେ ପଛ ଆଡ଼କୁ ଫେରେଇବେ। ଏଥିରେ ମୋଟାପା ମଧ୍ୟ କମ୍ ହେବ। ଆଉ ସବୁଠୁ ବଡ଼ ଜିନିଷ ଜାଣିଛନ୍ତି ଏଥିରେ କ'ଣ ମିଳିବ? ଆମର ଯେଉଁମାନଙ୍କର ପିଲାପିଲି ହେଉନି, ଯେଉଁଟାକି ବାଞ୍ଝପଣ ବୋଲି କହୁଛେ, ସେଇଟା ନିଶ୍ଚିତ ଭାବେ ଏଥିରେ ଦୂର ହେବ, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ। ତେଣୁ ମନେ ରଖନ୍ତୁ, ଯଦି କାହାର ପିଲାପିଲି ଭଗବାନଙ୍କର ବରାଦରୁ ଆଜି ହେଇନି, ସେମାନେ ଏଇ ଆସନକୁ ଅଭ୍ୟାସ କରନ୍ତୁ, ତାହେଲେ ଦେଖିବେ ସେମାନଙ୍କର ଏଇ ଯେଉଁ ବାଞ୍ଝପଣ ଯେଉଁଟା ଆମେ କହୁଛେ, ମାନେ ଆମର ପ୍ରଡକ୍ଟିଭିଟି ସେଲ୍ ଯେଉଁଟା ଇନ୍ଆକ୍ଟିଭ୍ ଥିବ, ଆମର ଶୁକ୍ରଗ୍ରନ୍ଥି ହେଉ ବା ଡିମ୍ବଗ୍ରନ୍ଥି ହେଉ, ଯେଉଁଟା ଆମର ଇନ୍ଆକ୍ଟିଭ୍ ଅଛି, ଆମର ସକ୍ରିୟ ନାହିଁ, ନିଷ୍କ୍ରିୟ ଅଛି, ତାକୁ ସକ୍ରିୟ କରିପାରିବ ଏଇ ହଳାସନ। ତେଣୁ ମନେ ରଖନ୍ତୁ, ଆପଣମାନେ ହଳାସନକୁ ନିଶ୍ଚିତ ଭାବେ ଅଭ୍ୟାସ କରନ୍ତୁ, ଆପଣ ମେରୁଦଣ୍ଡକୁ ଫ୍ଲେକ୍ସିବୁଲ୍ କରନ୍ତୁ, ମେରୁଦଣ୍ଡକୁ ସୁସ୍ଥ ରଖନ୍ତୁ। ଆପଣ ଯେଉଁ ମେନ୍ ଗ୍ରନ୍ଥି ଗୁଡ଼ିକ ଅଛି କହିଲି ମୁଁ, ଥାଇରଏଡ଼, ପାରାଥାଇରଏଡ଼ ଆଉ ଆମର ଏଡ୍ରିନାଲ ଗ୍ରନ୍ଥି ଗୁଡ଼ିକୁ ଠିକ୍ ରଖନ୍ତୁ। ତାର ଗ୍ରନ୍ଥିର ସ୍ରାବ ଗୁଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ବଢ଼ିଆ ଆସନ ହେଉଛି ହଳାସନ। ପିଲାମାନଙ୍କ ଉଚ୍ଚତା ମଧ୍ୟ ବଢ଼ିବ, ଥକାପଣ ଦୂର ହେବ, ଶରୀର ପୁରା ହାଲକା ହେବ, ଏବଂ ଆପଣଙ୍କର ଯେଉଁମାନଙ୍କର ଗୀତ ଗାଉଛନ୍ତି ତାଙ୍କ ପାଇଁ ବହୁତ ଲାଭକାରୀ, ସିଙ୍ଗରମାନଙ୍କ ପାଇଁ, କାହିଁକିନା ଏଥିରେ ସ୍ୱରତନ୍ତ୍ରୀ ପ୍ରଭାବିତ ହେବ। ଯାହାର କର୍କଶ ସ୍ୱର ଅଛି ସ୍ୱର କୋମଳ ହେବ। ଆଉ ସବୁଠୁ ତ ବଡ଼ କଥା ମୁଁ କହିଲି, ପିଲାପିଲି ନ ହେଉଥିଲେ ଆପଣଙ୍କୁ ଅଭ୍ୟାସ କଲେ ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଶୁକ୍ରଗ୍ରନ୍ଥି ଆଉ ଡିମ୍ବଗ୍ରନ୍ଥି ଖୋଲିଯିବ ଏବଂ ଭଗବାନଙ୍କ ଦୟାରୁ ପୁଣି ଆପଣମାନେ ମା ବା ବାପା ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ତେଣୁ ଆପଣମାନେ ହଳାସନକୁ ଅଭ୍ୟାସ କରନ୍ତୁ ନିୟମିତ ଭାବରେ ଏବଂ ଏତେ ଗୁଡ଼ିଏ ଲାଭ ଏ ଆସନରୁ ଆପଣ ନିଶ୍ଚିତ ପାଆନ୍ତୁ। ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ମଧ୍ୟରେ ଆମେ ଆପଣମାନଙ୍କୁ କେତେ ଗୁଡ଼ିଏ ଆସନ ପ୍ରଦର୍ଶନ କରାଇ ଚାଲିଥିଲୁ। ଏବେ ଆମେ ଆପଣଙ୍କୁ ଗୋଟିଏ ପ୍ରାଣାୟାମ କରାଇବା, ଯେଉଁ ପ୍ରାଣାୟାମଟିର ନାମ ହେଉଛି ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ। ଅର୍ଥାତ୍ ଶ୍ୱାସକୁ ଆପଣ ରହି ରହିକି ରହି ରହିକିରି ବାହାର କରିବେ ଏବଂ ରହି ରହିକି ରହି ରହିକି ଭରିବେ। ଆପଣମାନେ ଜାଣିଛନ୍ତି, ଆମର ଶ୍ୱାସର ଗତି ଯେଉଁ ଯିବା ଆସିବା କରୁଛି, ଯାହାକୁ ଆମେ ପ୍ରାଣ ବୋଲି କହୁଛେ, ସେ ପ୍ରଥମେ ବାହାରୁଛି ନା ପ୍ରଥମେ ଭର୍ତ୍ତି ହେଉଛି? ତାର ଗୋଟେ ନିୟମ ଅଛି। ତା ନିୟମ ହେଲା, ଶ୍ୱାସ ବାହାର କଲାବେଳେ ସେ ହକାରରେ ହ ସାଉଣ୍ଡ କରି ବାହାରକୁ ଯାଉଛି ଏବଂ ସ ସ ହେଇକି ଭିତରକୁ ଆସୁଛି। ତେଣୁ ହକାରେ ବହିର୍ଜାତି, ସକାରେ ବିଶେଷପନ, ହଂସ ହଂସେଣ ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଂସ ଆମେ କହୁଛେ, ହଂସ ଖେଳୁଛି ତ୍ରିକୁଟ ସନ୍ଧିରେ ରହି, ହଂସ ଉଡ଼ିଗଲେ ଭେଳା ବୁଡ଼ିଯିବ, ଆଉ ନ ରହିବ କେହି। ପୁଣି ଭଜନ ଅଛି, ବାୟୁମନରେ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ତେଣୁ ଯେଉଁ ହଂସ, ହଂସ ମାନେ ଶ୍ୱାସର ଗତି, ହକାରେ ବାହାରକୁ ଯାଉଛି, ସକାରେ ଭିତରକୁ ଆସୁଛି। ଏ କେତେ ଥର ଯାଉଛି ନା, ଯଦି ହାରାହାରି 15 ଥର ଆମର ଯାଏ, ତାହେଲେ ଘଣ୍ଟାକୁ 900 ଥର ଏବଂ 24 ଘଣ୍ଟାରେ 21,600 ଥର ନର୍ମାଲ ଶ୍ୱାସ ଯିବା ଆସିବା କରୁଛି। କିନ୍ତୁ ୟାକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ସେଇଟି ହେଉଛି ପ୍ରାଣାୟାମ। ପ୍ରାଣକୁ କଣ୍ଟ୍ରୋଲ କରିବା, ଆୟାମ କରିବା। ତେଣୁ ବର୍ତ୍ତମାନ ଆମେ ଗୋଟିଏ ପ୍ରାଣାୟାମ କରିବା, ଯେଉଁଠି ମୁଁ କହିଲି ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ। ଅର୍ଥାତ୍ ଶ୍ୱାସକୁ ଆମେ ରହି ରହିକିରି ଭରିବା ଏବଂ ରହି ରହିକିରି ଛାଡ଼ିବା। ତେଣୁ ଏକୁ ଆମେ ଯେହେତୁ ବାହାରକୁ ଯାଉଛି, ତାକୁ ଆମେ ବାହ୍ୟ ଆଭ୍ୟନ୍ତରୀ ଏବଂ ଭିତରକୁ ଗଲା କେବଳ ଆଭ୍ୟନ୍ତରୀ। ତେଣୁ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ ବର୍ତ୍ତମାନ ଆମେ ଅଭ୍ୟାସ କରିବା। ଏଥିପାଇଁ ପଦ୍ମାସନ, ସୁଖାସନ, ଯେକୌଣସି ଆସନ ବସନ୍ତୁ। ଦି ହାତ ଜ୍ଞାନ ମୁଦ୍ରାରେ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି, ତର୍ଜନୀ ଅଙ୍ଗୁଳି ଦୁଇଟିକର ଟିପ ଲାଗିବ, ବୃଦ୍ଧାଙ୍ଗୁଳି ଜ୍ଞାନ ମୁଦ୍ରା। ଏବଂ ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ। ପାପୁଲି ତଳ ପାଖ ଆଣ୍ଠୁ ଉପରେ ରଖନ୍ତୁ। ସିଧା ବସିବେ, ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ, ଆଖି ଧୀର ଭାବେ ବନ୍ଦ ରହିବ। ବର୍ତ୍ତମାନ ଶ୍ୱାସକୁ ଆପଣ ଅଳ୍ପ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ, ଟିକେ ରୁହନ୍ତୁ, ପୁଣି ଶ୍ୱାସକୁ ଟିକେ ବାହାର କରନ୍ତୁ, ପୁଣି ଟିକେ ରୁହନ୍ତୁ। ଏଇ ରହିବାଟା ହେଉଛି କୁମ୍ଭକ। ବର୍ତ୍ତମାନ ଶ୍ୱାସକୁ ବାହାର କରୁଛନ୍ତି, ଯେତିକି ସମୟ ରହୁଛନ୍ତି ସେ କୁମ୍ଭକ କୁହାହେଉଛି। ପୁଣି ଶ୍ୱାସକୁ ବାହାର କରନ୍ତୁ, ପୁଣି ଟିକେ ରୁହନ୍ତୁ। ଏବେ ଅଧିକରୁ ଅଧିକ ଶ୍ୱାସ ବାହାର କରିଦିଅନ୍ତୁ ଏବଂ ଶ୍ୱାସକୁ ପୁରା ବାହାର କରିକି ରୁହନ୍ତୁ। ଏଇଟା ହେଲା ବାହ୍ୟ କୁମ୍ଭକରେ ବର୍ତ୍ତମାନ ଭଉଣୀ ପ୍ରଜ୍ଞା ଆମର ରହିଛନ୍ତି। ଷ୍ଟେପ୍ ୱାଇଜ୍ ବାହାର କରୁଛନ୍ତି, ସୋପାନ ପ୍ରଣାଳୀରେ ବାହାର କରୁଛନ୍ତି, ପୁଣି ଷ୍ଟେପ୍ ୱାଇଜ୍ ଭରିବେ। ଭରିବା ଏବେ ଆରମ୍ଭ କରିବେ। ଅଳ୍ପ ଶ୍ୱାସ ଭରନ୍ତୁ, ଟିକେ ରୁହନ୍ତୁ, ପୁଣି ଶ୍ୱାସକୁ ଭରନ୍ତୁ, ପୁଣି ରୁହନ୍ତୁ, ପୁଣି ଆଉ ଟିକେ ଶ୍ୱାସ ଭରନ୍ତୁ, ପୁଣି ରୁହନ୍ତୁ। ଅଧିକରୁ ଅଧିକ ଶ୍ୱାସ ଭରି ଦିଅନ୍ତୁ, ରୁହନ୍ତୁ। ଏବଂ ଶ୍ୱାସ ଭରିଲା ପରେ ଶ୍ୱାସକୁ କିଛି ସମୟ ଭିତରେ ରଖି ରୁହନ୍ତୁ। ଏଟା ହେଲା ଅନ୍ତଃକୁମ୍ଭକ। ମନେ ରଖନ୍ତୁ, ଶ୍ୱାସକୁ ବାହାର କରିକି ଯେତିକି ସମୟ ଆପଣ ରହୁଛନ୍ତି ସେଇଟା ହେଲା ବାହ୍ୟ କୁମ୍ଭକ ଏବଂ ଶ୍ୱାସକୁ ଭିତରେ ଭରିକିରି ଯେତିକି ସମୟ ଆପଣ ରହିଲେ ସେଇଟା ହେଲା ଅନ୍ତଃକୁମ୍ଭକ। ଏ କୁମ୍ଭକ ସହିତ ଯଦି ଆପଣ ପ୍ରାଣାୟାମ କରିବେ, ତାହେଲେ ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବହୁତ ବଢ଼ିବ। ତେଣୁ ସେଥିପାଇଁ ଏଇ ଯେଉଁ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ, ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ ମଧ୍ୟକୁ କୁହାହେଉଛି, ଏଇଟିକୁ କଲେ ଶ୍ୱାସକୁ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ବାହାର କରିବେ ଏବଂ ଷ୍ଟେପ୍ ୱାଇଜ୍ ଭରିବେ। ପ୍ରଥମେ ବାହାର କରିବେ, ଯେକୌଣସି ପ୍ରାଣାୟାମ କରନ୍ତୁ, ପ୍ରଥମେ ବାହାର କରିବେ, ତାପରେ ଭରିବେ। ତେଣୁ ଭଉଣୀ ପ୍ରଜ୍ଞା ଆମର ଷ୍ଟେପ୍ ୱାଇଜ୍ ଶ୍ୱାସକୁ ଟିକେ ଭରିବେ, ପୁଣି ରହିବେ, ପୁଣି ଟିକେ ଭରିବେ, ରହିବେ, ପୁଣି ଟିକେ ଭରିବେ, ରହିବେ, ଏମିତି ତିନି ଚାରିଟା ଷ୍ଟେପ୍ ୱାଇଜ୍ ଭରିଲା ପରେ ଲାଷ୍ଟକୁ ସବୁତକ ଶ୍ୱାସ ଯେତିକି ପେଟ ଭିତରେ ଥିବ ସବୁ ବାହାର କରିଦେବେ। ପୁରା ଶ୍ୱାସ ବାହାରିଗଲା ପରେ ଖାଲି ପେଟରେ ରହିବେ, ସ୍ଥିର ହେଇକି ରହିବେ। ପୁଣି ଶ୍ୱାସକୁ ଧୀରେ ଧୀରେ ସେମିତି ଷ୍ଟେପ୍ ୱାଇଜ୍ ଭରିବେ। ଅଳ୍ପ ଶ୍ୱାସ ଭରିବେ, ଟିକେ ରହିବେ, ପୁଣି ଶ୍ୱାସକୁ ଭରିବେ, ପୁଣି ରହିବେ, ପୁଣି ଟିକେ ଭରିବେ, ରହିବେ ଏବଂ ସେ ପୁରା ଶ୍ୱାସକୁ ଭରିଦେବେ ଏବଂ ପୁରା ରହିବେ ଅନ୍ତଃକୁମ୍ଭକରେ। ତେଣୁ ୟାକୁ ବାହ୍ୟ କୁମ୍ଭକରେ ଅଭ୍ୟାସ କରିବେ, ପୁଣି ଅନ୍ତଃକୁମ୍ଭକରେ ଅଭ୍ୟାସ କରିବେ।
ସେଥିପାଇଁ ଏହାର ନାମ ହେଉଛି ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ। ଶ୍ୱାସକୁ ବାହାର କରିକି ଆମେ ରହୁଛେ, ଶ୍ୱାସକୁ ଭରିକି ରହୁଛେ। କିନ୍ତୁ ମନେ ରଖନ୍ତୁ ବାର ବାର ଯେ ଶ୍ୱାସକୁ ଭରିଲା ବେଳେ ଯେଉଁ ଲମ୍ବା ଶ୍ୱାସକୁ ଭରିବେ, ତାକୁ ଷ୍ଟେପ୍ ୱାଇଜ୍ ଭରିବେ, ତାକୁ ଆପଣଙ୍କର ଥାକ ଦେଇକି ଭରିବେ। ପ୍ରଥମେ ଟିକେ ଭରିବେ, ସୋପାନ ଭଳି ରହିବେ, ପୁଣି ଭରିବେ, ରହିବେ, ପୁଣି ଭରିବେ, ରହିବେ, ଏମିତି ତିନି ଚାରିଟା ଷ୍ଟେପ୍ରେ ଶ୍ୱାସକୁ ପୁରା ଭରିଦେଲା ପରେ ଆପଣଙ୍କର ଶ୍ୱାସକୁ ଭିତରେ ରଖିକି ରହିବେ। ସେଇଟା ହେଲା ଆପଣଙ୍କର ଅନ୍ତଃକୁମ୍ଭକରେ ଆପଣ ରହିବେ। ପୁଣି ସେମିତି ଶ୍ୱାସକୁ ପୁରା ବାହାର କଲା ପରେ ଯେଉଁ ବାହ୍ୟ କୁମ୍ଭକ, ଆଉ ଶ୍ୱାସକୁ ଷ୍ଟେପ୍ ୱାଇଜ୍ ଭରିଲା ପରେ ଲାଷ୍ଟକୁ ଯେଉଁ ରହିବେ, ପୁରା ତିନି ଚାରିଟା ଷ୍ଟେପ୍ରେ ବାହାର କରିଦେଲା, ଭରିଲା ପରେ ରହିବେ, ସେଟା ହେଲା ଆପଣଙ୍କର ଅନ୍ତଃକୁମ୍ଭକ। ଶ୍ୱାସକୁ ବାହାର କରି ରହିଲା ବାହ୍ୟ କୁମ୍ଭକ, ଶ୍ୱାସକୁ ଭରିକି ରଖିଲେ ହେଲା ଅନ୍ତଃକୁମ୍ଭକ। ତେଣୁ କୁମ୍ଭକ ସହିତ ଯଦି ଆପଣ ପ୍ରାଣାୟାମ କରିବେ, ଆପଣ ନିଶ୍ଚିତ ଭାବରେ ଅଧିକ ଲାଭ ପାଇବେ। ତେଣୁ ଏଇ ଯେଉଁ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ କଲା ମାନେ ଆପଣଙ୍କର ଶ୍ୱାସର ଭରିବାର କ୍ଷମତା ଏବଂ ଛାଡ଼ିବାର କ୍ଷମତା ଭରିବ। ଆପଣଙ୍କର ଫୁସଫୁସରେ ଆମର ଯେତେ ଗୁଡ଼ିଏ ଥଳି ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଶ୍ୱାସରେ ଆକ୍ଟିଭ ହୋଇପାରେ ନାହିଁ। କିନ୍ତୁ ଆମେ ଯଦି ଏଇ କୁମ୍ଭକ ସହିତ ବାହ୍ୟ ଆଭ୍ୟନ୍ତରୀ ଆକ୍ଷେପୀ ପ୍ରାଣାୟାମ ଅଭ୍ୟାସ କରିବା, ଅନ୍ତଃକୁମ୍ଭକରେ ଆଉ ବାହ୍ୟ କୁମ୍ଭକ ସହିତ, ତାହେଲେ ଆପଣଙ୍କର ଯେତେ ଗୁଡ଼ିଏ ଫୁସଫୁସର ଥଳି ଅଛି, ଶ୍ୱାସ ଗ୍ରହଣ ଥଳି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲିବ ଏବଂ ଆମର ଶ୍ୱାସ ଗ୍ରହଣର କ୍ଷମତା ବଢ଼ିବ। ଫଳରେ ଆମର ଏଇ ଯେଉଁ କରୋନା ରୋଗ ଆମର ଫୁସଫୁସକୁ ବେଶୀ ଆଟାକ୍ କରୁଛି, ସେଇଟା ଅସୁବିଧା ଆଉ କରିପାରିବନି। ଆମର ଫୁସଫୁସ ଷ୍ଟ୍ରଙ୍ଗ ରହିବ, ଆମେ ନିଜେ ଷ୍ଟ୍ରଙ୍ଗ ରହିବା ଏବଂ ଆକ୍ଟିଭ ରହିବା। ଆପଣମାନେ ଦେଖନ୍ତୁ, ଏହି ସମୟରେ ଶରୀରର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଆପଣ କମଳା ଯେଉଁ ବଜାରରେ ମିଳୁଛି, ତାର ରସକୁ ସେବନ କରନ୍ତୁ। ପ୍ରଚୁର ଭିଟାମିନ୍ ସି ଅଛି କମଳା ରସରେ। ଆପଣ ଏବେ ବି ଆପଣ ଆସିଗଲାଣି, ମୌସୁମୀ ଫଳ ଆସିଗଲାଣି, ବଡ଼ ବଡ଼ ଯେଉଁ ମୌସୁମୀ ଫଳ, ତାର ମଧ୍ୟ ରସକୁ ଗ୍ଲାସ୍ ଲେଖେ ପ୍ରତିଦିନ ନିଅନ୍ତୁ। ମିନିମମ୍ ଗୋଟେ ଗ୍ଲାସ୍ ତାକୁ ନେଲେ ଆପଣଙ୍କର ଶରୀର ଇମ୍ୟୁନିଟି ପାୱାର ବଢ଼ିବ। ଏବଂ ଆପଣଙ୍କ ପଇଡ଼ ପାଣିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ କରିବ। ତେଣୁ ଆଉ ଏ ବର୍ତ୍ତମାନ ତ ଆମ୍ବ ସିଜିନ୍, ଆପଣ ଦେଖୁଛନ୍ତି ସବୁ ଜାଗାରେ ଆମ୍ବ ମିଳୁଛି। ଆଉ ଅଳ୍ପ ଦିନ ପରେ ଆମ୍ବ ସରିଯିବ ଆଜ୍ଞା। ତେଣୁ ବର୍ତ୍ତମାନ ଆପଣମାନେ ଆମ୍ବ ପ୍ରଚୁର ପରିମାଣରେ ନିଅନ୍ତୁ, ଦରକାର ପଡ଼ିଲେ ଆମ୍ବ ରସ ନିଅନ୍ତୁ। କେବଳ ମନେ ରଖନ୍ତୁ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ବିଲକୁଲ ଆମ୍ବ ନେବେନି, କାରଣ ଆମ୍ବ ନେଲା ମାନେ ଡାଇବେଟିକ୍ ବଢ଼ିଯିବ ଆପଣଙ୍କର। ତେଣୁ ଡାଇବେଟିକ୍ ପେସେଣ୍ଟମାନଙ୍କୁ ଛାଡ଼ିଲା ପରେ ଅନ୍ୟ ଯେଉଁମାନେ ବି ଅଛନ୍ତି, କାରଣ ଡାଇବେଟିକ୍ ପେସେଣ୍ଟ ଆପଣ ଲେମ୍ବୁ ପାଣି ନେଇପାରିବେ, କମଳା ରସ ନେଇପାରିବେ, ଆପଣଙ୍କ ମୌସୁମୀ ଫଳ ନେଇପାରିବେ ରସଟା, କିନ୍ତୁ ଆମ୍ବ ଫଳ ନେବେନି। କିନ୍ତୁ ଅନ୍ୟ ଯେତେ ବନ୍ଧୁମାନେ ଆମର ଅଛନ୍ତି, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଆମ୍ବ ଫଳକୁ ସଫିସିଏଣ୍ଟ ଗୋଟେ ଗ୍ଲାସ୍ ଲେଖେ ଆମ୍ବ ରସ ନିଅନ୍ତୁ। ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବହୁତ ବଢ଼ିବ। ଯେତେ ପ୍ରକାର ଫ୍ଲୁ ଆପଣଙ୍କର ଆଟାକ୍ କରୁଛି ଶରୀରକୁ ନା, ଆପଣ ଶରୀର ଇମ୍ୟୁନିଟି ପାୱାର ବଢ଼ିଲେ ଆପଣ ତାକୁ ଆଟାକ୍ କରିବେ, ଆପଣ ଶରୀର ତାକୁ ପ୍ରୋଟେକ୍ସନ୍ ଦେଇପାରିବ, ଆପଣ ଶରୀର ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ଶରୀର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣମାନେ କମଳା ରସ, ପଇଡ଼ ପାଣି, ଆମ୍ବ ରସ ଏସବୁ ନିଅନ୍ତୁ, ଶରୀର ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ ଏବଂ ଯେକୌଣସି ଫ୍ଲୁ ଆସୁ, ଯେକୌଣସି ଭୂତାଣୁ ଆସୁ, ତାକୁ ପ୍ରତିରୋଧ କରନ୍ତୁ, ଶରୀରର ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ଆପଣ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।